ତ hello friends, this is Milak Macharya और welcome back to my YouTube channel Odisha Smart Village। ତ ଗାଇଜ୍, ଆଜିର ଏଇ ୟୁଟ୍ୟୁବ୍ ଭିଡ଼ିଓଟି ଆପଣମାନଙ୍କୁ ମୋଟିଭେସନାଲ୍ ଲାଗିବ। ତ ଏଇଟା ଭ୍ଲଗ୍ ଭିଡ଼ିଓ ନୁହେଁ, ଇଏ ହେଉଛି ମୋଟିଭେସନ୍ ଭିଡ଼ିଓ। ମାନେ ସମସ୍ତେ ମୋତେ ଯେଉଁ ବାରଣ କରୁଛନ୍ତି, ୟୁଟ୍ୟୁବ୍ କରନି, ୟୁଟ୍ୟୁବ୍ କରନି, ପାଠ ପଢ଼, ମାନେ ନିଶା ଆସିବନି ତ ପାଠରେ କ'ଣ ମାନେ କିଛି ତ ଆଘାତ ଲାଗିବ। ତ ସେଇ ବିଷୟରେ ମାନେ ମୁଁ କରିକି ମୋ ୟୁଟ୍ୟୁବ୍ କ'ଣ ଷ୍ଟ୍ରଗଲ୍ କରିକି ଆଜି କ'ଣ ମୋର ଗ୍ରୋ କରିଛି, କ'ଣ ଗ୍ରୋ କରିନି, ମୋର କ'ଣ ବେନିଫିଟ୍ ହେଇଛି, ମୁଁ ଏଇ ଭିଡ଼ିଓରେ ବତେଇଦେବି। ଯଦି ବି ଆପଣମାନଙ୍କୁ ତ ଏଇ ଭିଡ଼ିଓଟି ନିଶ୍ଚିନ୍ତ ଭାବେ ମୋଟିଭେସନ୍ ଲାଗିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବା। ତ ଗାଇଜ୍, ମୁଁ କେଉଁ ଭିଡ଼ିଓ ବି ତାକେ ମୋ ସ୍ୱାର୍ଥ ପାଇଁ ମୁଁ କରିନି। ତ ଏଇ ଯେଉଁ ୟୁଟ୍ୟୁବରେ ଚଲେଇଛି, ମୋତେ ମାନେ କେତେ ଜଣ ବି ମାନେ ଖରାପ ହେଉଛନ୍ତି, ମୁଁ ସେମାନଙ୍କୁ ବି କିଛି କହେନି, କାରଣ ମୁଁ ମୋ କାମ ଚାଲୁ ରଖିଛି। କିନ୍ତୁ ତାପରେ କ'ଣ ମାନେ ମୋ ରେଜଲ୍ଟ ମିଳିବ, ସେଇଟା ଗଡ଼୍ ହିଁ କହିପାରିବେ ଆଉ ମୋ ୱାର୍କ ହିଁ କହିପାରିବ। ଠିକ୍ ଅଛି, ମେନ୍ ହେଲା ମୋ ୱାର୍କ କ'ଣ କେତେ ଯାଇପାରୁଛି। କିନ୍ତୁ ଏଇ ଯେଉଁ ୟୁଟ୍ୟୁବଟା କରିଛି, ମୁଁ ପଇସା ଉପଲକ୍ଷେ ଏଇ ୟୁଟ୍ୟୁବଟା ଷ୍ଟାର୍ଟ କରିନି। ମୁଁ ଏଇ ୟୁଟ୍ୟୁବଟା ଷ୍ଟାର୍ଟ କରିଛି କେବଳ ଆପଣଙ୍କୁ କେମିତି ଗୋଟେ ମନୋରଞ୍ଜନ କରିବି। ମାନେ ଯେହେତୁ ଲକଡାଉନ୍ ସବୁ କିଛି ହେଇଗଲା, ତ ସେତେବେଳେ ଗୋଟେ ଷ୍ଟାର୍ଟ ହେଇଗଲା ମୋ ୟୁଟ୍ୟୁବ୍। ୟୁଟ୍ୟୁବ୍ ଯେତେବେଳେ ଷ୍ଟାର୍ଟ ହେଲା, ବର୍ତ୍ତମାନ ଯେତେବେଳେ ମୋତେ ଭିଡ଼ିଓ କରିବା ପାଇଁ ଏନ୍ଜୟ ଲାଗୁଛି, ତ ମୁଁ ଆଉ ୟୁଟ୍ୟୁବ୍ ହିଁ ଛାଡ଼ି ପାରୁନି। ତ ୟୁଟ୍ୟୁବ୍ କଲେ ସମସ୍ତେ କହୁଛନ୍ତି କି ପାଠ ପଢ଼ା ଆଡ଼େ ମନ ରହିବନି। ଆରେ, ପାଠ ପଢ଼ା ଆଡ଼େ ମୁଁ ମନ ରଖୁଛି। ତ ପାଠ ପଢ଼ା ଆଡ଼େ ମନ ରଖିବା ସହିତ ମୋତେ ୟୁଟ୍ୟୁବ୍ ବି କରିବାକୁ ପଡ଼ୁଛି, କାରଣ ଯେହେତୁ ମୁଁ ୟୁଟ୍ୟୁବ୍ ହିଁ ଗୋଟେ ମାନେ ଯେମିତି ନିଶା ଟାଇପ୍ର ମାନେ ମୁଁ ସେଇଟା କରିଦେଇଛି। କ'ଣ ହେଲା ନା, ଯେତେବେଳେ ମାନେ ୟୁଟ୍ୟୁବ୍ ଷ୍ଟାର୍ଟ କରି, ମୁଁ ୟୁଟ୍ୟୁବ୍ ହିଁ ଶିଖିନଥିଲି କ'ଣ ମାନେ ଯେବେ ବି ଏତେ ଯେଉଁ ଟେକ୍ନିକାଲ୍ କିଛି ଶିଖିଛି, ତ ସେତେବେଳେ କିଛି ବି ମୁଁ କିଛି ଶିଖିନଥିଲି। ତ କେମିତି ଶିଖିଲି, ମୁଁ ତୁମମାନଙ୍କୁ କହୁଛି କି ମୁଁ ଯେତେବେଳେ ମାନେ କ୍ଲାସ୍ 5, କ୍ଲାସ୍ 7th, ଏଇ କ୍ଲାସ୍ 6 ଯେତେବେଳେ ପଢ଼ୁଥିଲି, ତ କ୍ଲାସ୍ 6 ପଢ଼ିଲା ବେଳକୁ ମାନେ ଲକଡାଉନ୍ ଜୋରଦାର ହେଇଯାଇଥାଏ। ତ ଜୋରଦାର ହେଇଯାଇଥାଏ ଯେତେବେଳେ, ମାନେ ଘରେ ବସି ବସି ଭାରି ବିରକ୍ତି ହେଲା, ମାନେ ବହୁତ ଜୋରରେ ବୋର୍ ଲାଗୁଥାଏ। ଆଉ କହିବି ମାନେ ଭାଇମାନେ, ମୋତେ କ୍ରିକେଟ୍ ହିଁ ଭଲ ଲାଗେନି ଆକ୍ଚୁଆଲି। ମୁଁ ସେଥିପାଇଁ କ୍ରିକେଟ୍ ହିଁ ଖେଳେନି। ଯେଉଁ ଏବେ ବ୍ୟାଡ଼ମିଣ୍ଟନ୍ ଦିନ ଆସିଥିଲା, ତ ସେ ବ୍ୟାଡ଼ମିଣ୍ଟନ୍ ଦିନରେ ବହୁତ ଖେଳିଛି, ଠିକ୍ ଅଛି। ତ ତା ବ୍ୟତୀତ ମୁଁ ଆଉ କିଛି ଖେଳେନି। ତ ସେତେବେଳେ ବ୍ୟାଡ଼ମିଣ୍ଟନ୍ ଡେ ଥିଲା କି ନାଇଁ, ତ କ'ଣ ହେଲା, ମାନେ ଘରେ ବସି ବସି ଏତେ ଯେ ଏତେ ଭଲ ଲାଗିଲା, ମାନେ କହିବା କଥା ନାହିଁ। ଭାଇ ଭଉଣୀ ଅଛନ୍ତି, କିନ୍ତୁ ସେମାନଙ୍କ ସହିତ ଯେତିକି ମିଶାମିଶି, ଯେତେ ସାଙ୍ଗ ସହିତ ମିଶିବା ପାଇଁ ସେତେ ମାନେ ଆନନ୍ଦ ନାହିଁ। ତ କ'ଣ ହେଲା, ମାନେ ଏତେ ଭଲ ଲାଗିଲା, ଏତେ ଭଲ ଲାଗିଲା, ମାନେ ଆଉ କିଛି ଭାବି ପାରିଲିନି। ଯେହେତୁ ଏଇ ମୋବାଇଲର ମୋର ଷ୍ଟୋରେଜ୍ ହେଉଛି ବହୁତ କମ୍। ଆଜିର ଏଇ ଯେଉଁ ମାନେ ଭିଡ଼ିଓ ଯେଉଁଟା ସୁଟିଂ କରୁଛି, ଏଇ ମୋବାଇଲର ଷ୍ଟୋରେଜ୍ ତ ବହୁତ ଅଧିକା ଅଛି। ତ କିନ୍ତୁ ଯେଉଁଟା ମୋ ମୋବାଇଲ, ସେଥିରେ ମୁଁ ଆପଣମାନଙ୍କ ପାଇଁ ଏତେ ଷ୍ଟ୍ରଗଲ୍ କରିକି ମାନେ 3-4 ମିନିଟ୍, 2-3 ମିନିଟ୍ରେ ବି ଭିଡ଼ିଓ ପକାଉଥିଲି। ଏଇଟା ଗୋଟେ ବଡ଼ ସୌଭାଗ୍ୟର କଥା। ତ ମୁଁ ସେଥିରେ ଫାଷ୍ଟ ମୋ ଚ୍ୟାନେଲ୍ ତିଆରି କଲି ମିଲନ ଏମ୍ କେ କ୍ଲାସେସ୍। ତ ଏମ୍ କେ କ୍ଲାସେସ୍ ଯେତେବେଳେ ମାନେ କଲି, ଗୋଟେ ଇମେଲ୍ ଆଇଡ଼ିର କଥା କହୁଛି। ତ ଏମ୍ କେ କ୍ଲାସେସ୍ ଯେତେବେଳେ କଲି, ସେତେବେଳେ ମାନେ ଚ୍ୟାନେଲ୍ ହିଁ ଗ୍ରୋ କଲାନି। ମାନେ ଚ୍ୟାନେଲ୍ ତ ଭ୍ୟୁ କିଛି କିଛି ତ କିଛି କିଛିଟା ଗଲା। ମୁଁ ଯେତେବେଳେ ଲିଙ୍କ୍ ସମସ୍ତଙ୍କୁ ସେୟାର କଲି, କିଛି କିଛିଟା ଗଲା। ତ ସେତେବେଳେ ଯେଉଁ ଗଲା, କିଛି ମାନେ ଏମିତି ମୋତେ ମାନେ ଆସିଲାନି ସେମିତି। ତ ତାପରେ ଧୀରେ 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 ମାନେ ମୋତେ କେତେ ଜଣ ମାନେ ବତେଇଲେ, ଏମିତି କର, ଏମିତି କର। ସେଥିରେ ମୋର କିଛି ମନେ ରହିଥାଏ। ଯେତେବେଳେ ମୁଁ ଏଇଟା ମନେ ରଖି ଯାଇଥାଏ, ତାପରେ ମୁଁ ମେନ୍ ମାନେ ମୁଁ ଯେତେବେଳେ ୟୁଟ୍ୟୁବରେ ଦେଖେ ଏଇଟା କେମିତି କରିବ, ମୋତେ ସବୁଠୁ ବେଷ୍ଟ ଲାଗେ ଟେକ୍ନିକାଲ୍ ଉପରେ ମନୋଜ ଦେ, ଠିକ୍ ଅଛି। ମନୋଜ ଦେ ଯେତେବେଳେ ମୁଁ ଦେଖିଲି, ତାର ଯେତେ ଚ୍ୟାନେଲ୍ ସବୁ ମୋତେ ଭଲ ଲାଗିଲା, ତାର ଭିଡ଼ିଓ ଯେତେ ସବୁ କିଛି। ତ ଯେତେବେଳେ ତାର ସବୁ କିଛି ଦେଖିଲି, ମାନେ ସେ କେମିତି ଇମ୍ପ୍ରୁଭ୍ କରୁଛି, ଇମ୍ପ୍ରୁଭ୍, ଇମ୍ପ୍ରୁଭ୍, ଇମ୍ପ୍ରୁଭ୍ ହିଁ କରୁଛି, ତ ଆଉ ତାର ବେନିଫିଟ୍ ହିଁ କିଛି ରହିଲାନି। ତ ମାନେ ଏଇଭଳି ମାନେ ମୋତେ ଗୋଟେ ମାନେ ବଢ଼ିଆ ଲାଗିଲା। ତ ତାପରେ ୟୁଟ୍ୟୁବ୍ ହିଁ ଷ୍ଟାର୍ଟ କଲି। ତ ଇଏ ହିଁ ହେଉଛି ମୋ ଷ୍ଟ୍ରଗଲ୍। ତ ଭାଇମାନେ, ମୋ ଷ୍ଟ୍ରଗଲ୍ ଏତିକିରେ ହିଁ ସରିନି। ମୋ ଷ୍ଟ୍ରଗଲ୍ ମୁଁ ତୁମକୁ ପୁରା ଷ୍ଟୋରି, ମାନେ ଆଜି ପୁରା ହିଁ ଷ୍ଟୋରି ଏଇ ଭିଡ଼ିଓରେ ବତେଇ ଦେବା ପାଇଁ ମୁଁ ଚାହୁଁଛି। ତ ଯେଉଁ ଏମ୍ କେ କ୍ଲାସେସ୍ଟା କଲି, ସେ ଚ୍ୟାନେଲ୍ ଗ୍ରୋ କଲା, କିନ୍ତୁ କିଛି ବି ଏତେ ଗ୍ରୋ କଲାନି। ମୁଁ କହିଥିଲି, ତ ପୁଣି ଆଉଥରେ ମୁଁ ସେଇଟା ରିପିଟ୍ କରୁଛି। ତ କ'ଣ ପାଇଁ ଗ୍ରୋ କଲାନି ମୁଁ କହୁଛି। ଯେହେତୁ ମୁଁ ଗୋଟେ ଷ୍ଟୁଡେଣ୍ଟସ୍ ଥିଲି, ଠିକ୍ ଅଛି, ଯେହେତୁ ମାନେ ଷ୍ଟୁଡେଣ୍ଟସ୍ ଥିଲି, ସେଥିପାଇଁ ମୋତେ ସମସ୍ତେ ମାନେ ଆଉ କ'ଣ ଚ୍ୟାନେଲ୍ କଲେ ମୋତେ କ'ଣ ମାନେ କହିବ ବୋଲି ମୁଁ ସେଥିପାଇଁ ଆଉ କିଛି ଚ୍ୟାନେଲ୍ ଓପନ୍ ହିଁ କରିନଥିଲି। ତ ସେଥିପାଇଁ ମୁଁ ଏଜୁକେସନାଲ୍ ଚ୍ୟାନେଲ୍ ହିଁ ଓପନ୍ କରିଥିଲି। ତ ଓପନ୍ ଯେତେବେଳେ କରିଥିଲି, ତ ସେତେବେଳେ ଚ୍ୟାନେଲ୍ ସିନା ମୁଁ ମାନେ ମୁଁ ଗୋଟେ ଷ୍ଟୁଡେଣ୍ଟସ୍, ମୁଁ କ'ଣ ପଢ଼େଇବି ପାଠ ହେଲା? ତ ଏମିତି ଚ୍ୟାନେଲ୍ ହିଁ କିଛି କଲାନି। ତେଣୁ ମନରେ ଭାବିଲି, ମାନେ ସେ ଯେଉଁ କଥା କହୁଥିଲି ମନୋଜ, ତେଣୁ ମୁଁ ତାଠୁ ଦେଖିକି କିଛି କିଛି ମାନେ ଭିଡ଼ିଓ କଲି। ଆଉ ଟେକ୍ନିକାଲ୍ ଭିଡ଼ିଓ ବହୁତ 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 ଷ୍ଟ୍ରଗଲ୍ରେ ମାନେ ଭିଡ଼ିଓ ପୋଷ୍ଟ କରୁଥିଲି ୟୁଟ୍ୟୁବରେ। ତ।
ଆଜିକୁ ତ ମାନେ ଏଇ ଓଡ଼ିଶା ସ୍ମାର୍ଟ ଭିଲେଜ୍ ତ ମାତ୍ର 4-5 ମାସ ହେଇଛି ଷ୍ଟାର୍ଟ କରିଛି। ତ ଆଜିକୁ ତ ମାତ୍ର ସେଇ 11 ମାସ ତଳେ ହିଁ ମାନେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି। ତ ମୋତେ ଯେଉଁଟା ମାନେ ପ୍ରାୟ ଯାହାକି ମାନେ ଯେଉଁ ୟୁଟ୍ୟୁବ୍ ଓଡ଼ିଶା ସ୍ମାର୍ଟ ଭିଲେଜ୍ର ବି 2 ମାସ ମୋତେ ଟିକେ, 4 ମାସ ପୁରା ଷ୍ଟ୍ରଗଲ୍ ଲାଗିଲା। ଏଇ 3-4 ଦିନ ମୋତେ ଟିକେ ଷ୍ଟ୍ରଗଲ୍ ଲାଗୁନି କି କାହିଁକି ନା ଘରେ ଅଛି, ତ ଏଇ ମୋବାଇଲରେ ମୁଁ ଭିଡ଼ିଓ ସୁଟ୍ କରିଦେଉଛି, ତ ସେଥିପାଇଁ ଏତେ ବେଶୀ ଷ୍ଟ୍ରଗଲ୍ ଲାଗୁନି। ତ କିନ୍ତୁ ଯେତେବେଳେ ସବୁ ଭିଡ଼ିଓ ମାନେ ପୋଷ୍ଟ କରୁଥିଲି, ମାନେ ବହୁତ ବହୁତ ଷ୍ଟ୍ରଗଲ୍, ଠିକ୍ ଅଛି। ତ ଆପଣମାନେ ଯଦି ୟୁଟ୍ୟୁବ୍ କରିବେ ନା, ଯଦି ଭ୍ୟୁ କିଛି ଗଲା, ଗୋଟେ ଭ୍ୟୁ ଯିବା ପାଇଁ ବି ମାନେ ବହୁତ ବଡ଼ କଥା, ଠିକ୍ ଅଛି। ତ ମୋର ସେତେବେଳେ ଗୋଟେ ଭ୍ୟୁ ବି ଯାଉନଥିଲା ହେଲା। ତ ଏଭଳି ଚ୍ୟାନେଲ୍ ମାନେ ସେ ଟେକ୍ନିକାଲ୍ ଚ୍ୟାନେଲ୍ ସିନା କରିଦେଲି, ଭିଡ଼ିଓ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରୁଥିଲି, କିନ୍ତୁ କ'ଣ ହେବ ପ୍ରୋବ୍ଲେମ୍ ନା ମୋତେ ହିନ୍ଦୀ ହିଁ ଆସୁନଥିଲା। ତ ଯେହେତୁ ମୋତେ ହିନ୍ଦୀ ଆସୁନଥିଲା, ତେଣୁକରି ମୁଁ ଚ୍ୟାନେଲ୍ ବତେଇବି କ'ଣ? ଟେକ୍ନିକାଲ୍ ଚ୍ୟାନେଲ୍, ଟେକ୍ନିକାଲ୍ ଆସିଲେ କ'ଣ ହେବ? କିନ୍ତୁ ଯେହେତୁ ମୁଁ ହିନ୍ଦୀ ଚ୍ୟାନେଲ୍ କରିଥିଲି, ତ ହିନ୍ଦୀ ମୋତେ ହିଁ ଆସୁନଥିଲା। ଯାହା ପାରିଲି ତାହା ତାହା କରିଦେଲି। ଗୋଟେ ଯେମିତି ମାନେ ଗୋଟେ ଯେମିତି ସ୍ମାଇଲିଂ, ମାନେ ଯେମିତି ଆସିବ କମେଡ଼ି ଟାଇପ୍ର, ସେଇଟା ଟେକ୍ନିକାଲ୍ ହେଲା। ସେଇଟା ଟେକ୍ନିକାଲ୍ ଚ୍ୟାନେଲ୍ ଆଉ ହେଲାନି, ସେଇଟା ହେଲା କମେଡ଼ି ଟାଇପ୍ର ଚ୍ୟାନେଲ୍। ତାପରେ ସେମିତି ହେଇସାରିଲା ପରେ ତ ଏଇ 5 ମାସ ହେଇଛି, ସେ ଚ୍ୟାନେଲ୍ଟା ହ୍ୟାକ୍ ହେଇଯାଇଥିଲା। ତ ମାନେ ସେଇ ଚ୍ୟାନେଲ୍ର ଯେଉଁଟା ମାନେ ଇମେଲ୍ଟା, ସେଟା ମୋ ବାପାଙ୍କର ହିଁ ଇମେଲ୍ ଥିଲା। ତ କାରଣ ସେ ଇମେଲ୍ଟା ବହୁତ ଜାଗାରେ ମାନେ ଥିଲା, ବ୍ୟାଙ୍କ ସବୁଠାରେ ସେଇ ଇମେଲ୍ଟା ହିଁ ଥିଲା। ଯେହେତୁ ସେଇ ଇମେଲ୍ଟା ଥିଲା, ତ ବହୁତ ହିଁ ଅସୁବିଧା ହେଲା, ଠିକ୍ ଅଛି। ତ ଯେହେତୁ ଅସୁବିଧା ହେଲା, ଯାହା ହଉ ମାନେ ବହୁତ କିଛି ଗୁଗୁଲକୁ ମେସେଜ୍ ଫେସେଜ୍ ଦେଇକି ତ ସେଇଟା 4-5 ଦିନ ଭିତରେ ରିକଭର୍ ହେଇଗଲା, ଠିକ୍ ଅଛି। ତ ଏବେ ବି ଯେଉଁ ସତ୍ୟଜିତ ଜେନାର ମାନେ ହେଇଥିଲା ଚ୍ୟାନେଲ୍ ହ୍ୟାକ୍, ତାର ବି ମଧ୍ୟ 4-5 ଦିନରେ ବୋଧେ ହ୍ୟାକ୍ ମାନେ ଫେରି ଆସିଲା। କିନ୍ତୁ ଜଣେ ଜଣଙ୍କର ଚ୍ୟାନେଲ୍ ରହୁଛି 1 ମନ୍ଥ, 2 ମନ୍ଥ। ଜୋଜୋ ଭାଇଙ୍କର ଯେଉଁ ରହିଥିଲା, ସେଟା ବୋଧେ ମାନେ 20-25 ଦିନ ରହିଗଲା। ତ ସେଇଭଳି ଭାବେ ଚ୍ୟାନେଲ୍ ଚାଲିଛି। ଆଉ କ'ଣ, ସେମିତି ତ ଦୁନିଆ, ଆଉ କ'ଣ। ତ ଆଉ କ'ଣ ଭାଇ, ତମେ କ'ଣ କିଛି ଖବର ଦବର? ତ ଭାଇମାନେ, ମୋର ମାତ୍ର ବହୁତ ମାନେ 4 ମାସ ଷ୍ଟ୍ରଗଲ୍ କରିକି ବି ମୋର ବେଶୀ ମାନେ ଚ୍ୟାନେଲ୍ ଗ୍ରୋ ହିଁ କରିନି। ତ ଯେତିକି ସପୋର୍ଟ ଦେବେ, ମୁଁ ସେଇ ଅନୁସାରେ ମାନେ ଭିଡ଼ିଓ ପକାଇବି। ତ ଆପଣଙ୍କର ସପୋର୍ଟ ହିଁ ମୋ ପାଇଁ ବହୁତ କିଛି। ତ ଆପଣମାନେ ଯେଉଁ ଅନୁସାରେ ସପୋର୍ଟ ଦେବେ, ମୋ ଭିଡ଼ିଓ ବି ମଧ୍ୟ ସେଇ ଅନୁସାରେ ଯିବ। ତ ଆଜିର ଏଇ ମାନେ ଏଇ ଭିଡ଼ିଓକୁ ଏଇଠି ସାରିଛି। ତ ଯଦି ଭିଡ଼ିଓ ଆପଣମାନଙ୍କୁ, ଏଇ ମୋଟିଭେସନାଲ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ତ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ୟୁଟ୍ୟୁବରେ ସମସ୍ତେ ଯେଉଁ କହୁଛନ୍ତି ନିଶା, କିନ୍ତୁ ସେଟା ନିଶା ନୁହେଁ। ନିଶା ତ ସବୁ ସତ, କିନ୍ତୁ ମାନେ ଷ୍ଟ୍ରଗଲ୍ ହିଁ ବହୁତ, ଠିକ୍ ଅଛି। ଏ ଯେଉଁ ଟେକ୍ନିକାଲ୍ ଗୁରୁଜୀ କ୍ୟାରିମିନାଟି ମାନେ ନ ଷ୍ଟ୍ରଗଲ୍ କରିକି ଆଜି ଏଇ ଯାକେ ମାନେ ପହଞ୍ଚି ପାରୁନାହାନ୍ତି, ଠିକ୍ ଅଛି। ଏଇ ଯେଉଁ ଅଜୟ ନାଗର, ସେ କିଛି ବି ମାନେ ପାଠ ନାହିଁ ତାର, କିନ୍ତୁ ସେ କ'ଣ ୟୁଟ୍ୟୁବରେ ଆସିକି ତା ସେଟଅପ୍ଟା ଆଗ 1 କ୍ରୋର୍, ଠିକ୍ ଅଛି। ତ ବାଏ। ଯଦି ବି କିଛି ମୋଟିଭେସନ୍ ମିଳିଛି, ନିହାତି ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।